ବାରମ୍ବାର ଅନେକ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ। ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶନାମାକୁ ଭ୍ରୂକ୍ଷେପ ନକରି ଡାବୁଗାଁଠାରୁ ମାତ୍ର 2-3 କିଲୋମିଟର ଦୂରରେ ଚାଲିଛି ମାଳ ମାଳ ଇଟା ଭାଟି। କ୍ଷୟ ହେଉଛି ଜମିର ଉର୍ବରତା, ହେଉଛି ପରିବେଶ ପ୍ରଦୂଷଣ, ଗାଁରେ ରହୁଛି ଅସ୍ୱାସ୍ଥ୍ୟକର ପରିବେଶ। ଅନେକ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ଏ ଦିଗରେ ଜଣେ ବୁଦ୍ଧିଜୀବୀ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଘଟଣାର ସତ୍ୟାସତ୍ୟକୁ ପ୍ରଶାସନିକ ଅଧିକାରୀମାନେ ତଦନ୍ତ କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ରାସ୍ତାର ପାର୍ଶ୍ୱରୁ ସ୍ପଷ୍ଟ ଦେଖାଯାଉଥିବା ମାଳମାଳ ଇଟାଭାଟି ସ୍ଥାନୀୟ ଆର୍ଆଇଙ୍କ ଦୃଷ୍ଟିଗୋଚର ହେଉନାହିଁ କି? ଯଦି ହେଉଛି, ବର୍ଷ ବର୍ଷ ଧରି ଚାଲିଥିବା ଏହି ବେଆଇନ କାର୍ଯ୍ୟ କେବେ ବନ୍ଦ ହେବ ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ଇଟାଭାଟିଗୁଡ଼ିକ ଦୃଷ୍ଟିଗୋଚର ହେଉଥିବା ସତ୍ତ୍ୱେ ଜଣେ ସୂଚନା ଅଧିକାର କାର୍ଯ୍ୟକର୍ତ୍ତା ପ୍ରକୃତ ତଥ୍ୟ ହାସଲ ପାଇଁ ସୂଚନା ମାଗିଥିବା କହିଛନ୍ତି। ଡାବୁଗାଁ ବ୍ଲକର ଡାବୁଗାଁ ସଦର ମହକୁମା, ଉମରାହାଣ୍ଡି, ଡଙ୍ଗରିଗୁଡ଼ା, ଜୁନାପାଣି, ମାଝିଗୁଡ଼ା, ମେଦନା ଆଦି ବିଭିନ୍ନ ସ୍ଥାନରେ ଅବୈଧ ଇଟା ନିର୍ମାଣ ଚାଲିଛି। ଏ ବିଷୟରେ ଦେଗାଖୁଣ୍ଟା, ମେଦନା ଓ ଡାବୁଗାଁ ରାଜସ୍ୱ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ପାଖରେ ସମସ୍ତ ପ୍ରକାର ସୂଚନା ମଧ୍ୟ ଥିବା ସୂଚନା ମିଳିଛି। ତଥାପି ବିଭାଗୀୟ ଅଧିକାରୀମାନେ ନୀରବ। ଏଠି ପ୍ରଶାସନ ବିଶେଷ ଦୃଷ୍ଟି ଦେଲେ ଭଲ ହୋଇଥାନ୍ତା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।